मैंने बांध लिया,
मैंने बांध लिया प्रेम वाला कंगना। आओ आओ हरि आओ मेरे अंगना, आओ हरि हरि आओ आओ मेरे अंगना, आओ हरि आओ मेरे अंगना, आओ हरि आओ मेरे अंगना, आओ हरि आओ मेरे अंगना।
ଯଜ୍ଞ ଋଷିମୁନି ମାନେ ଆମ ପାଖରେ ଏକ ଉପାଦେୟ ବ୍ୟବସ୍ଥା ରଖିଛନ୍ତି, ଯାହା ଦ୍ୱାରା ଜୀବ ଜଗତ ବଞ୍ଚୁଛି। ହ୍ୟାଲୋ, ସେଇଥିପାଇଁ ସେଠି ହାଲୋ ହାଲୋ କରୁଛି, ଟିକେ ରହିଥାଅ, କହିସାରେ ନାଇଁ ମତେ ହାଲୋ ହାଲୋ କଣ ହବ? କଥାଟା କୁହାହଉଛି, କଥା ସରୁ। ପାଇଁ ଯଜ୍ଞ ସଂକଳ୍ପ ନିଆଯାଏ ପୃଥିବୀକୁ, ଜୀବ ଜଗତକୁ ବଞ୍ଚେଇବା ପାଇଁ। ତ ସେଇ ଯଜ୍ଞର ପ୍ରଥମ ଦିନ, ଅର୍ଥାତ୍ ଯଜ୍ଞ 3 ଦିନର ପୂର୍ବ ଦିନରେ, ଅଧିବାସ ଦିନରେ ଅଙ୍କୁର ଅଧିବାସ କରାଯାଏ। ଅଙ୍କୁର ଅଧିବାସ କରାଯାଇଥାଏ। 5 ପ୍ରକାର ଶସ୍ୟ ମାନଙ୍କୁ ପୂଜା କରାଯାଇଥାଏ ପୃଥିବୀରେ ଶସ୍ୟର ଅଭାବ ନ ହେବା ପାଇଁ, ପ୍ରତ୍ୟେକ ଜୀବଙ୍କର ପ୍ରାଣର ବ୍ୟବସ୍ଥାର କୌଣସି ଅସୁବିଧା ନ ହଉ, ସେଇଥିପାଇଁ ପ୍ରଥମ ଦିନ ଅଙ୍କୁର ଅଧିବାସ କରାଯାଇଥାଏ। ସେ ଅଙ୍କୁର ଦେବତା ମାନଙ୍କ ବର୍ତ୍ତମାନ ଯୋଉ 3 ଦିନ ଧରି ବାହାରେ ପୂଜା ପାଉଥିଲେ, ସୂର୍ଯ୍ୟ କିରଣ ନ ପଡ଼ିଲେ ଅଙ୍କୁର ଉଦ୍ଗମ ହେବେ ନାହିଁ, ତେଣୁ ବାହାରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ସେ ଅଙ୍କୁର ଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପରେ ପୂଜା ପାଉଥିବା ଅଙ୍କୁର ଦେବତା ବର୍ତ୍ତମାନ ସଂକୀର୍ତ୍ତନ ମାଧ୍ୟମରେ ମଣ୍ଡପ ଚାରିପଟରେ ପରିକ୍ରମା କରି ଯଜ୍ଞ ମଣ୍ଡପକୁ ଆସିବେ। ତାପରେ ଯଜ୍ଞର ବାକି କାର୍ଯ୍ୟତକ ଆଗକୁ ନେଇ ଆମେ ପୂର୍ଣ୍ଣାହୁତିର ସେଇ ପବିତ୍ରତମ ଅଧ୍ୟାୟକୁ ଅପେକ୍ଷା କରିବା। ମା ମାନେ ସମସ୍ତେ ଟିକେ ଯଜ୍ଞ ମଣ୍ଡପ ଚାରିପଟେ ରାସ୍ତା ରଖିବେ, କୀର୍ତ୍ତନ ବୁଲିବେ ଏବଂ ଆମର ସଂକୀର୍ତ୍ତନ ସହିତ ଅଙ୍କୁର ଦେବତା ମାନେ ମଧ୍ୟ ବୁଲିବେ। ଏଇ ପୂର୍ବ ପଟରେ, ଯଜ୍ଞର ପୂର୍ବ ପଟରେ ଯୋଉଠି ଖାଲି ଜାଗା ରହିଛି, ସେଇଠି ଆସି ମା ମାନେ ଛିଡା ହେଇଯାଆନ୍ତୁ।
मेरे तो आधार सीता राम के चरणारविंद,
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 राम के चरणारविंद, राघव के चरणारविंद, चरणारविंद,
राम के चरणारविंद।
मेरे तो आधार सीता राम के चरणारविंद,
मेरे तो आधार सीता राम के चरणारविंद,
राम के चरणारविंद, राघव के चरणारविंद,
राम के चरणारविंद, राघव के चरणारविंद,
राम के चरणारविंद, राघव के चरणारविंद।
दहिने भुजा
सुर।